ଆଗାମୀ ଦିନରେ ଯଦି ଆମର ସରପଞ୍ଚ ମ୍ୟାଡ଼ାମକୁ ନ୍ୟାୟ ନ ମିଳେ, ତାହେଲେ ଏ ପ୍ରତିବାଦଟି ଆହୁରି ତୀବ୍ର ରୂପ ନେବ।
ହାଟସାହି ଗ୍ରାମପଞ୍ଚାୟତରେ ଫାସିଲେଟ ସେଣ୍ଟର ନିର୍ମାଣର ବିବାଦକୁ ନେଇ ଇଣ୍ଡିଆ ମେଣ୍ଟର ବ୍ଲକ ଘେରାଉ। ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗ୍ରାମପଞ୍ଚାୟତର ନୂତନ ଫାସିଲେଟ ସେଣ୍ଟର ନିର୍ମାଣକୁ ନେଇ ବିବାଦ ଉପୁଜିଥିଲା। ଏହି କାର୍ଯ୍ୟକ୍ରମକୁ ବିରୋଧ କରି ହାଟସାହି ଗ୍ରାମପଞ୍ଚାୟତର ସରପଞ୍ଚ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ, ବିଭାଗୀୟ ଯନ୍ତ୍ରୀ ଓ ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କ ବିରୋଧରେ ରାଜକନିକା ଥାନା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ବିନା ପଲ୍ଲୀସଭା, ବିନା ଫଳକ ଓ ସରପଞ୍ଚଙ୍କ ସହିତ କୌଣସି ଆଲୋଚନା ନକରି ଠିକାଦାର ଜଣକ ଟିଣ ଗୃହ ନିର୍ମାଣ କରୁଥିଲେ। ଏହାକୁ ସରପଞ୍ଚଙ୍କ ସମେତ ୱାର୍ଡ ମେମ୍ବର ବିରୋଧ କରି ପକ୍କା ଗୃହ ନିର୍ମାଣ କରିବାକୁ କହିଥିଲେ। ଏହାକୁ ଠିକାଦାର ଗ୍ରହଣ ନକରି ମନମୁଖୀ କାର୍ଯ୍ୟ କରିବା ସହ ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିବା ସହ ଗେଟ୍ରେ ତାଲା ପକାଇ ଦେଇଥିଲେ। ଏହି ସମ୍ପର୍କରେ ସରପଞ୍ଚ ରାଜକନିକା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ଲଜ୍ଜାଜନକ ଘଟଣା ଘଟୁଛି ଆମର ରାଜକନିକା ବ୍ଲକରେ କି ଗୋଟେ ମହିଳା ଜନପ୍ରତିନିଧି, ବୟସ୍କ ମହିଳା ଜଣେ, ସିଏ ଦିନ ରାତି ତାଙ୍କ ପଞ୍ଚାୟତର ଲୋକଙ୍କ ପାଇଁ ଖଟୁଛନ୍ତି। ସିଏ ଯେତେବେଳେ ପ୍ରତିବାଦ କରୁଛନ୍ତି, ବିଡ଼ିଓ ନିଜେ ଯାଇକି ତା ହାତରୁ ଚାବି ଛଡ଼େଇ ଆଣିକି ତାଙ୍କ ନାଁରେ ପୁଣି କେସ୍ ଦେଇଛନ୍ତି। ମାନେ ଇଏ ଗୋଟେ ଚମେଲି ଓଝା କେସ୍ରୁ ଏଠି କହିବାକୁ ଗଲେ ସବୁ ପ୍ରକାର ସବୁ ବ୍ଲକରେ ବିଡ଼ିଓ ମାନେ ଗୋଟେ ସାହସ ପାଇଯାଇଛନ୍ତି କି ଯିଏ ଅନ୍ୟାୟର ବିରୁଦ୍ଧରେ ପ୍ରତିବାଦ କରିବ, ତାକୁ କ'ଣ କରିବେ, ଆଇନର ସାହାଯ୍ୟ ନେଇକି ତା ନାଁରେ ମିଛ ଏଫଆଇଆର ଦେଇକି ତାକୁ ଜେଲରେ ପୁରେଇବେ। ଏଇଟା ଗୋଟେ ମାନେ ୟାଙ୍କୁ ପ୍ୟାରାଫୋନିଆ ମିଳିଯାଇଛି ବୋଧେ ଗଭର୍ଣ୍ଣମେଣ୍ଟ ତରଫରୁ। ଦାବି ରହିଛି କି ବିଡ଼ିଓ ଯଥାଶୀଘ୍ର ସେ ମିଥ୍ୟା ଏଫଆଇଆର ଯେଉଁ ଦେଇଛନ୍ତି ସରପଞ୍ଚଙ୍କ ନାଁରେ, ତାକୁ ୱିଡ୍ର କରନ୍ତୁ, ଆଉ ଯେଉଁ ମ୍ୟାଟରଟା ହେଇଛି, ଯାହାର ବିରୋଧ ସରପଞ୍ଚ କରିଥିଲେ, ସେ ଜିନିଷର ସମାଧାନ କରାଯାଉ। ଯଦି ଏସବୁ ଜିନିଷ ନ କରାଗଲା, ତାହେଲେ ଆଗାମୀ ଦିନରେ ପ୍ରତିବାଦ ଆହୁରି ବଡ଼ ରୂପ ନେବ।
ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ବିଡ଼ିଓ ଏତଲା ଦେଉଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସ ମାମଲା ରୁଜୁ କରୁଛି, କିନ୍ତୁ ଯେ ସୀତାରାଣୀ ଦାସ ଅଛନ୍ତି ହାଟସାହିର ସରପଞ୍ଚ, ଆଜି ପାଇଁ ସେ ଏତଲା ଦେଇଥିଲେ ମଧ୍ୟ ପୋଲିସ ତାକୁ ରେଜିଷ୍ଟ୍ରେସନ କରୁନାହିଁ। କ'ଣ ପାଇଁ କରୁନାହିଁ, କ'ଣ?
ମୁଁ ବା କହୁଛି, ଗଭର୍ଣ୍ଣମେଣ୍ଟର ଗୋଟେ ପ୍ୟାରାଫୋନିଆ ଚାଲିଛି। ଗଭର୍ଣ୍ଣମେଣ୍ଟ ଯେମିତି ଆମର ସବୁ ଜିନିଷ ପୂର୍ବରୁ ଗାଇଡ଼ଲାଇନ୍ ଦେଇଦିଏ, ଗଭର୍ଣ୍ଣମେଣ୍ଟ ଗୋଟେ ଜନପ୍ରତିନିଧି ଆଉ ସାଧାରଣ ଜନତାକୁ ଟର୍ଚର କରିବାର ଗାଇଡ଼ଲାଇନ୍ ଦେଇଦେଇଛି ସବୁ ଓଏସ୍, ଆଇଏସ୍ ଆଉ ପୁଲିସ ଅଧିକାରୀଙ୍କୁ କି ଯେ ସରକାରୀ କର୍ମଚାରୀ ମିଛ ସତ ଯାହା ନେଇକି କହୁ, ତମେ ତାକୁ ତା ଅଗେନଷ୍ଟ ଆକ୍ସନ ନେବ, କିନ୍ତୁ ଯେ ଜନପ୍ରତିନିଧି, ସେ ସାଧାରଣ ଜନତା ଯିଏ ଆଣିକି ପ୍ରତିବାଦ କରିବେ, ଇଏ କରିବେ, ତାଙ୍କୁ ତମେ ଅଣଦେଖା କରିବ। ଏଇ ଜିନିଷଟି ଚାଲିଛି। ଦିନରେ କଂଗ୍ରେସ ଏଟା ବହୁତ ବଡ଼ ପ୍ରତିବାଦ କରିବ। ଆଜି ବି ମଧ୍ୟ ଯେଉଁ କମ୍ୟୁନିଷ୍ଟ ପାର୍ଟି ତରଫରୁ ଯେଉଁ ପ୍ରତିବାଦଟି କରାଯାଇଥିଲା, ଆମେ ତାଙ୍କୁ ସେଥିରେ ସମର୍ଥନ ଦେଇଥିଲୁ, ଆସିକି ତାଙ୍କ ପାଖରେ ଛିଡ଼ା ହେଇଥିଲୁ।
ଅନ୍ୟପଟେ ବ୍ଲକ ଉନ୍ନୟନ ଅଧିକାରୀ ସରପଞ୍ଚ ସରକାରୀ କାମକୁ ବିରୋଧ କରିବା ଅଭିଯୋଗ କରି ସରପଞ୍ଚଙ୍କ ନାମରେ ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି। ଏହାକୁ ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତ୍ରୀ ଦେବସ୍ମିତା ଶର୍ମାଙ୍କ ନେତୃତ୍ୱରେ ଇଣ୍ଡିଆ ମେଣ୍ଟର ଶତାଧିକ କର୍ମୀ ବ୍ଲକ ପରିସରରେ ବିକ୍ଷୋଭ କରିବା ସହ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଏପରି କାର୍ଯ୍ୟକୁ ନିନ୍ଦା କରିବା ସହ ତୁରନ୍ତ ହାଟସାହି ସରପଞ୍ଚଙ୍କ ବିରୋଧରେ ହୋଇଥିବା ଅଭିଯୋଗ ପ୍ରତ୍ୟାହାର କରିବା ସହ ସେଠାରେ ପକ୍କା ଗୃହ ନିର୍ମାଣ ପାଇଁ ଦାବି ରଖିଥିଲେ। ରାଜକନିକା ଥାନା ଅଧିକାରୀ ତୁରନ୍ତ ଏହି ଘଟଣାକୁ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ କହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।